ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ରହିଛି ଭିନ୍ନ ପରମ୍ପରାର ଏକ ଦୁର୍ଗା ମନ୍ଦିର। ମନ୍ଦିରଟି ବର୍ଷକୁ ମାତ୍ର ୧୦ ଦିନ ପାଇଁ ଖୋଲା ହୁଏ ଓ ପୂଜା ନୀତି ଚାଲେ। ପୁରାତନ ଏହି ମନ୍ଦିରଟି ପାରଳା ରାଜ ପରିବାର ତରଫରୁ ନିର୍ମିତ। ମା ଦୁର୍ଗା ଏଠାରେ ମା ଦାଣ୍ଡୁମା ରାମା ନାମରେ ପୂଜା ପାଇ ଆସୁଛନ୍ତି। ବର୍ଷକୁ ଥରେ କେବଳ ନବରାତ୍ର ୯ ଦିନ ମାଙ୍କ ପୂଜାର୍ଚ୍ଚନା ପରେ ବିଜୟା ଦଶମୀ ବିଳମ୍ବିତ ରାତିରେ ମନ୍ଦିରକୁ ବନ୍ଦ କରିଦିଆଯାଏ। ରାଜାଙ୍କ ସମୟରେ ମହାଷ୍ଟମୀ ରାତିରେ ମାଙ୍କ ନିକଟରେ ବଳି ଦେବା ପ୍ରଥା ରହିଥିଲା। କାଳକ୍ରମେ ଏହି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମନ୍ଦିର ନିକଟରେ ଥିବା ଦଣ୍ଡୁମାଲା ସାହି ବାସିନ୍ଦାଙ୍କ ଦ୍ୱାରା ମନ୍ଦିର ବର୍ତ୍ତମାନ ପରିଚାଳନା କରାଯାଉଛି। ପାରଳା ସହରବାସୀଙ୍କ ଆର୍ଥିକ ସହାୟତାରେ ବର୍ତ୍ତମାନ ଜାକଜମକରେ ମାଙ୍କ ନବରାତ୍ର ପାଳନ ଚାଲିଛି। ଦାଣ୍ଡୁମାଲାସାହି ବାସିନ୍ଦା ମାଙ୍କୁ ଏହି ୯ ଦିନ ନିଜ ଘରେ କ୍ଷୀରି, ଖେଚେଡ଼ି ଆଦି ପ୍ରସ୍ତୁତ କରି ଆଣି ଭୋଗ ଲଗାଇଥାନ୍ତି। ବିଶ୍ୱାସ ରହିଛି, ମା ଦାଣ୍ଡୁମା ରାମାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ପ୍ରାପ୍ତି ହେବା ସହ ଦୁରାରୋଗ୍ୟ ଓ ସମସ୍ତ କ୍ଲେଶ ଦୂର ହୁଏ, ଯାହା ମାନସିକ କଲେ ପୂର୍ଣ୍ଣ ହୁଏ।
ଆମେ ଜାଣିବାରେ ମାଆଙ୍କର ସବୁ ମହିମା ଅଛି ବୋଲି ଲୋକ କହୁଛନ୍ତି। ପ୍ରତିବର୍ଷ ଆମେ ବି ଆସୁଛୁ ଦେଖିବା ପାଇଁ, କିନ୍ତୁ ପୂଜା କରିକି ଗଲେ ଟିକେ ଆତ୍ମା ଶାନ୍ତି ଲାଗେ। ସେଇଥିପାଇଁ ବୋଲି ଆମେ ଆସୁ ପ୍ରତିବର୍ଷ। ମାଆଙ୍କ ଦ୍ୱାର ଖୋଲିଲେ ଆମେ ନିଶ୍ଚୟ ଆସିକି ଦେଖିକି ମାଆଙ୍କୁ ମନସ୍କାମନା ଜଣେଇକି ଆମେ ଯାଉ।
ଆମର ଏଇଟା ଦାଣ୍ଡ ମା ବୋଲି ନାଁ ଦେଇଛନ୍ତି। ଆଉ ବର୍ଷକୁ ଥରେ ଏଇଟା ବେଶୀ ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ବେଶୀ ଉତ୍ସବ ହେଉଛି, ଭଲ ଲାଗୁଛି।
ମାଙ୍କ ପ୍ରତିମୂର୍ତ୍ତି ପଛରେ ଏକ ସାପବିଳା ରହିଛି। ଏଥିରେ ବହୁ କାଳରୁ ଏକମାତ୍ର ନାଗସାପ ରହିଥିବା ବିଶ୍ୱାସ ରହିଛି। ଆଗାମୀ ଅଷ୍ଟମୀ ପୂଜା ଉପଲକ୍ଷେ ମନ୍ଦିର ଜନଗହଳି ଥିବା ସମୟରେ ମାଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ସହରର ଚାରିପଟୁ ଭକ୍ତଙ୍କ ଗହଳି ହୋଇଛି। ନବରାତ୍ର ସରିଲେ ମନ୍ଦିର ବନ୍ଦ ହେବା ପରେ ଏହି ନାଗସାପଟି ମାଙ୍କଠାରେ ଜଗି ରହି ଆସୁଥିବା ବିଶ୍ୱାସ ରହିଛି। ଏଭଳି ଅନେକ କିମ୍ବଦନ୍ତୀ ଥିବା ଏହି ମନ୍ଦିରକୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରରେ ବହୁ ଭକ୍ତ ଆସି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ମାଆଙ୍କର ନବରାତ୍ର ପୂଜା ହେଉଛି ଏଠି। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ମାଆଙ୍କୁ 2 ଦିନ ଅନ୍ନପ୍ରସାଦ ବି କରୁଛନ୍ତି କମିଟି ମେମ୍ବର। ଲକ୍ଷ ଲକ୍ଷ ବୃନ୍ଦା ଖାଉଛନ୍ତି। ମାଆଙ୍କର ଅଶେଷ ଅଛି, ଯାହାକି ଆମେ କହିପାରିବାନି। କୁଙ୍କୁମ ପୂଜା ହୁଏ, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଠିକି, ଦେଖୁଛନ୍ତି।
ଏଠି ଆକ୍ଚୁଆଲି କ'ଣ କହିବାକୁ ଗଲେ ବର୍ଷକୁ ଥରେ ମହାପ୍ରଭୁଙ୍କର ଖୋଲାଯାଏ, ଦ୍ୱାର ଖୋଲାଯାଏ। ଏଥିରେ ଗୋଟେ ବିଶ୍ୱସ୍ତତା ରହିଛି, ଗୋଟେ ନଡ଼ିଆଟି ରଖାଯାଏ ବର୍ଷା ଯାଏ ହେଲା। ସେ ବର୍ଷା ପରେ ସେ ନଡ଼ିଆଟାକୁ ଭାଙ୍ଗିଲେ ଯେପରି ଏଇଟା ଥାଏ, ଫ୍ରେଶରେ ଥାଏ, ସେପରି ହିଁ ଥାଏ ହେଲା। ଆଉ ରହିଛି ମାଆଙ୍କର ପୂଜା ପାଇଁ ବହୁତ ଚାରିଆଡ଼ୁ ଲୋକ ଆସିକି ଦର୍ଶନ କରନ୍ତି। ଆଉ ଏଠି ପ୍ରସାଦ ସେବନର ବି ବନ୍ଦୋବସ୍ତ କରାଯାଏ। ଆଉ କମିଟି ମେମ୍ବର ବି ବହୁତ ସାହାଯ୍ୟ ସହଯୋଗରେ ଏଇଥରକ ସବୁ ସୁରୁଖୁରୁରେ କାମ ଚାଲିଛି। ଆଉ।
ମାଆଙ୍କୁ ତ କେତେ କହିଲେ ବି ନ ସରେ, ଯେହେତୁ ସେ ଏଠି ପ୍ରତିବର୍ଷ ବର୍ଷକୁ ଥରେ ଖୋଲାଯାଏ, ଏଇ 10 ଦିନ ମାତ୍ର ହିଁ ଖୋଲାଯାଏ। ଆଉ ଭକ୍ତଗଣ ସମସ୍ତେ ଆକୁଳ ସହିତ ଅନେଇଥାନ୍ତି ମାଆଙ୍କ ଦ୍ୱାର କେବେ ଦର୍ଶନ ହେବ, ଖୋଲା ହେବ ଆଉ ଦର୍ଶନ କରିବୁ ଆମେ। ଆଉ ମାଆଙ୍କ କଥା ନିଜର ଦୁଃଖ କହିଲେ ଆଉ ମାଆ ବି ସେଇଟା ବି ସମ୍ପୂର୍ଣ୍ଣ ଭାବେ ସଫଳ କରିଦିଅନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।